Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ପ୍ରଥମ ଭିଡ଼ିଓରେ 1ରୁ 30 ନମ୍ବର ଯାଏଁ କରିଥିଲେ। ଆଜି 31ରୁ 60 ଯାଏଁ କରିବା, ମାନେ ଆଉ 30ଟା କରିବା। ଏ ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ପ୍ରଥମ କରି ଆସୁଛି, please like, share, comment, subscribe କରିଦିଅ। ତ ନାଉ ଷ୍ଟାର୍ଟ ଦି ଭିଡ଼ିଓ। ତ 31 ନମ୍ବର ପ୍ରଶ୍ନ କହୁଛି, ଆୟୋଡିନ୍ ଓ ବାଲି ମିଶିଥିଲେ ଆୟୋଡିନକୁ ଡେସ୍ ପଦ୍ଧତିରେ କ'ଣ କରାଯାଏ? ପୃଥକ କରାଯାଏ। ତ ଲେଖିବ ଉର୍ଦ୍ଧ୍ୱପାତନ, ଉର୍ଦ୍ଧ୍ୱପାତନ। ଠିକ ଅଛି। ତାପରେ ହେଉଛି 32 ନମ୍ବର, କଳା କାଳିରୁ ଡେସ୍ ଦ୍ୱାରା ରଞ୍ଜକର ପୃଥକୀକରଣ କରାଯାଏ। ମନେ ରଖିବ, କଳା କାଳିରୁ କ୍ରୋମାଟୋଗ୍ରାଫି। କ'ଣ ଆସିବ? କ୍ରୋମାଟୋଗ୍ରାଫି। ଠିକ ଅଛି। ଆସିଲା 32 ନମ୍ବର। 33 ନମ୍ବର କଲା, ଏସିଟୋନର ସ୍ଫୁଟନାଙ୍କ ଡେସ୍ କେଲଭିନ୍। ମନେ ରଖିବ, ଏସିଟୋନର ସ୍ଫୁଟନାଙ୍କ ହେଉଛି 329 କେଲଭିନ୍ ବା କେତେ ଡିଗ୍ରୀ ସେଲସିୟସ୍? ମନେ ରଖିବ 56 ଡିଗ୍ରୀ ସେଲସିୟସ୍। 34 ନମ୍ବର, ସମୁଦ୍ର ଜଳରୁ ଖାଇବା ଲୁଣ ଡେସ୍ ପ୍ରଣାଳୀରେ ପ୍ରସ୍ତୁତ କରାଯାଏ। ତ ମନେ ରଖିବ ସ୍ଫଟିକୀକରଣ, ସ୍ଫଟିକୀକରଣ ପଦ୍ଧତିରେ କ'ଣ କରାଯାଏ? ସମୁଦ୍ର ଜଳରୁ ଲୁଣ ଆମେ ପ୍ରସ୍ତୁତ କରିପାରିବା। ରୂପା କାନଫୁଲ କଳା ପଡ଼ିଯିବା ଡେସ୍ ପରିବର୍ତ୍ତନ। ତ ମନେ ରଖିବ ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ତାପରେ ନୀଳ ରଙ୍ଗର କାଳିରୁ ଡେସ୍ ପ୍ରଣାଳୀରେ ନୀଳ ରଙ୍ଗର ରଞ୍ଜକ ମିଳିଥାଏ। ତ ମନେ ରଖିବ କ'ଣ? ବାଷ୍ପୀଭବନ, ବାଷ୍ପୀଭବନ। ଠିକ ଅଛି। ବାଷ୍ପୀଭବନ ପ୍ରଣାଳୀରେ ଆମେ ନୀଳ ରଙ୍ଗର ରଞ୍ଜକ ମିଳିପାରିବ। 37 ନମ୍ବର, ଏମୋନିଆ କ୍ଲୋରାଇଡ୍ ଓ ବାଲିର ମିଶ୍ରଣକୁ ଡେସ୍ ପ୍ରଣାଳୀରେ ପୃଥକ କରିପାରିବା। ଏଇଟା ବି ହେବ ତୁମର କ'ଣ? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ କ'ଣ କରିପାରିବ? ଅଲଗା କରିପାରିବ। ଠିକ ଅଛି, ମନେ ରଖିବ। 38 ନମ୍ବର, ଦୁଇଟି ମିଶି ଯାଇଥିବା ତରଳକୁ ଡେସ୍ ପଦ୍ଧତିରେ ପୃଥକ କରାଯାଏ। ତ ମନେ ରଖିବ ପାତନ। ହେଲା, ମିଶିଥିବା ଦୁଇଟି ତରଳ, ଜଳ ଆଉ କିରୋସିନରୁ ଆମେ କ'ଣ କରିବା? ଜଳରୁ କିରୋସିନକୁ ପାତନ ପଦ୍ଧତିରେ ପୃଥକ କରିପାରିବା। 39 ନମ୍ବର, ଡେସ୍ ପ୍ରଣାଳୀରେ ବାୟୁରୁ ତାର ଉପାଦାନ ଗୁଡ଼ିକୁ ପୃଥକ କରାଯାଇଥାଏ। ତ ଲେଖିବ ଆଂଶିକ ପାତନ, ଆଂଶିକ ପାତନ। ଠିକ ଅଛି। ବାୟୁ ଥଣ୍ଡା ହେବା ବେଳେ ଡେସ୍ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ। ତ ମନେ ରଖିବ ଅକ୍ସିଜେନ୍। ଠିକ ଅଛି। 41 ନମ୍ବର କହିଲା, ସ୍ଫଟିକୀକରଣ କୌଶଳ ଦ୍ୱାରା ଡେସ୍ ପ୍ରକାର ମିଶ୍ରଣମାନଙ୍କୁ ପୃଥକ କରାଯାଇପାରିବ। ତ ଅସମଜାତୀୟ, ଅସମଜାତୀୟ। ଠିକ ଅଛି, ଅସମଜାତୀୟ ପ୍ରକାର ମିଶ୍ରଣକୁ ଆମେ ପୃଥକ କରିପାରିବା। 42 ନମ୍ବର ହେଉଛି, ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତକୁ ଭିତ୍ତି କରି ବିଶୁଦ୍ଧ ପଦାର୍ଥକୁ ଡେସ୍ ଭାଗରେ ବିଭକ୍ତ କରାଯାଏ। ତ ମନେ ରଖିବ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ମୌଳିକ, ଗୋଟେ ଯୌଗିକ। ସାଧାରଣ ତାପମାତ୍ରାରେ ଡେସ୍ଟି ମୌଳିକ ଗ୍ୟାସ ଅବସ୍ଥାରେ ଥାଆନ୍ତି, 11ଟି ମୌଳିକ। ତାପରେ 44 ନମ୍ବର ହେଲା, ଡେସ୍ ମସିହାରେ ବୈଜ୍ଞାନିକ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ତ ମନେ ରଖିବ 1661। ତେଣୁ 1600 କ'ଣ ଆସିବ ନା 1661 ମସିହାରେ। ମନେ ରଖିବ 1661 ମସିହାରେ ବୈଜ୍ଞାନିକ କିଏ ନା ବୈଜ୍ଞାନିକ ରବର୍ଟ କ'ଣ ଆସିବ? ରବର୍ଟ ବୟଲ। ହେଲା, ମନେ ରଖିବ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। 45 ନମ୍ବର ପ୍ରଶ୍ନ, ଫ୍ରାନ୍ସ ରସାୟନବିତ୍ ଡେସ୍ ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ମନେ ରଖିବ ବଡ଼ ନାଁଟା ଆଣ୍ଟୋଇନ୍ ହେଲା ଲରେଣ୍ଟ ଲାଭୋସିୟର, ଲାଭୋସିୟର। ଠିକ ଅଛି। ତାପରେ ହେଉଛି 46 ନମ୍ବର, ଡେସ୍ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ତ ମନେ ରଖିବ ମୌଳିକ ଏକ ସ୍ତରୀୟ ପଦାର୍ଥ, ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ଆମେ କ'ଣ କରିବା, ରାସାୟନିକ ପଦ୍ଧତିରେ ତାକୁ ଆଉ ଭାଙ୍ଗି ପାରିବା ନାହିଁ। ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରେ ତାକୁ କ'ଣ କହନ୍ତି? ଉପଧାତୁ କୁହାଯାଏ, ଉପଧାତୁ କୁହାଯାଏ। ବୁଝିପାରିଲ? 48 ନମ୍ବର ହେଉଛି ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରା ଡେସ୍ ଓ ଡେସ୍ ମୌଳିକ ତରଳ ହୋଇଯାଆନ୍ତି। ମନେ ରଖିବ କିଏ? ଗାଲିୟମ ଗୋଟେ ଆସିବ, ଗାଲିୟମ ଗୋଟେ ଆସିବ, ଆଉ ଗୋଟେ ସିଜିୟମ ଆସିବ, ଗାଲିୟମ ଆଉ ସିଜିୟମ ଆସିବ। ବୁଝିପାରିଲ? ତା ଗାଲିୟମର ସ୍ଫୁଟନାଙ୍କ କେତେ କେଲଭିନ୍? ତ ମନେ ରଖିବ 303 କେଲଭିନ୍। ଠିକ୍ ଅଛି। ତାପରେ ଆସିବ ସାଧାରଣ ତାପମାତ୍ରାରେ ଡେସ୍ ଧାତୁ ତରଳ ଅବସ୍ଥାରେ ଥାଏ। ମନେ ରଖିବ ଏଟା ହେଉଛି ପାରଦ, ପାରଦ ହେଉଛି ତରଳ ଅବସ୍ଥାରେ ଥାଏ। ସାଧାରଣତଃ ଯେତିକି ଧାତୁ ସବୁ କଠିନ। ସାଧାରଣ ତାପମାତ୍ରା ଡେସ୍ ଧାତୁ ତରଳ ଅବସ୍ଥାରେ ଥାଏ, ଇଏ ହେଉଛି ମନେ ରଖିବ ବ୍ରୋମିନ୍, କାରଣ ଯେତିକି ଧାତୁ ସବୁ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି, ବ୍ରୋମିନ୍କୁ ଛାଡ଼ିଦେଲେ ଆଉ ସବୁ ଗ୍ୟାସୀୟ, ବ୍ରୋମିନ୍ ହେଉଛି ଖାଲି ତରଳ ଅବସ୍ଥାରେ ଥାଏ। ଯେଉଁ ପଦାର୍ଥ ଦୁଇ ବା ଅଧିକ ମୌଳିକକୁ ନେଇ ଗଠିତ ତାହାକୁ କ'ଣ କହନ୍ତି? ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ବୁଝିପାରିଲ? ସ୍ଫୁଟନାଙ୍କ ମଧ୍ୟରେ କେତେ କେଲଭିନ୍ ପାର୍ଥକ୍ୟ ହେଲେ ଆଂଶିକ ପାତନ ପ୍ରଣାଳୀରେ ଉପାଦାନ ଗୁଡ଼ିକ ଅଲଗା ହେଇପାରିବ? ତ ମନେ ରଖିବ କେତେ? 25 କେଲଭିନ୍। ପ୍ରଶ୍ନ, ଡେସ୍ ପ୍ରଣାଳୀ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ମନେ ରଖିବ ସ୍ଫଟିକୀ ହେଲା, ସ୍ଫଟିକୀକରଣ। ଠିକ୍ ଅଛି, ସ୍ଫଟିକରଣ ପଦ୍ଧତିରେ ଆମେ କଠିନକୁ ବିଶୋଧିତ କରିପାରିବା। ଗ୍ରୀକ ଭାଷାରେ କ୍ରମାର ଅର୍ଥ କ'ଣ ନା କ୍ରମାର ଅର୍ଥ ହେଉଛି ରଙ୍ଗ। ଠିକ୍ ଅଛି। ଡେସ୍ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ତ ମନେ ରଖିବ ରଞ୍ଜକ। ଠିକ୍ ଅଛି, ରଞ୍ଜକ। ଡେସ୍ ଏପରି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ ପୃଥକ କରିହୁଏ, ସେଇଟା ହେଉଛି କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି। ଠିକ୍ ଅଛି। ତାପରେ ଡେସ୍ ଯନ୍ତ୍ର ସାହାଯ୍ୟରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ କ୍ଷୀରରୁ ସରକୁ ଅଲଗା କରିହୁଏ, ସେଇଟା ହେଉଛି ସେଣ୍ଟ୍ରିଫ୍ୟୁଜିଂ ହେଲା ଯନ୍ତ୍ର, ଫ୍ୟୁଜିଂ। ଠିକ୍ ଅଛି। ଘନ ଜଙ୍ଗଲର ଡେସ୍ ମଧ୍ୟ ଦେଇ ସୂର୍ଯ୍ୟାଲୋକ ରଶ୍ମିଗୁଚ୍ଛ ଗତି କଲାବେଳେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହୁଏ। ଏଇଟା ହେଉଛି କ'ଣ? ବିତାନ ହେଲା। ବିତାନ ମାନେ କେନୋପି, ଯେଉଁଟାକି ଇଂଲିଶରେ କହନ୍ତି କେନୋପି। ବାୟୁରେ ଅକ୍ସିଜେନର ପରିମାଣ କେତେ? ମନେ ରଖିବ 21%। ଠିକ୍ ଅଛି।